ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଆୟୋଜିତ ଓଡ଼ିଆ ପକ୍ଷ ଅବସରରେ ବହୁଗ୍ରାମ ଡିଗ୍ରୀ ମହାବିଦ୍ୟାଳୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ 90 ୟୁନିଟରୁ ଅଧିକ ରକ୍ତ ସଂଗ୍ରହ ହୋଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ବିକାଶ କୁମାର ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରାରମ୍ଭରେ ମହାବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ମହେନ୍ଦ୍ର ବିଶ୍ୱାଳଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ଓ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ବରିଷ୍ଠ ସାମ୍ବାଦିକ ଶାରଦା ପ୍ରସାଦ ପଣ୍ଡା ଶିବିରକୁ ସଂଯୋଜନା କରିଥିଲେ। ଏସ୍ସିବି ରକ୍ତଭଣ୍ଡାରରେ ଡକ୍ଟର ଚିନ୍ମୟ ରଞ୍ଜନ ସ୍ୱାଇଁ, କ୍ୟାମ୍ପ ଇନଚାର୍ଜ ରାମଚନ୍ଦ୍ର ଖଣ୍ଡୁଆ, ଟେକ୍ନିସିଆନ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରକ୍ତଦାନ ଭଳି ଜୀବନଦାନ କାର୍ଯ୍ୟକ୍ରମରେ ରକ୍ତଦାନ କରିଥିବା ସମସ୍ତ ରକ୍ତଦାତାଙ୍କୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ସିଂ ଧନ୍ୟବାଦ ଜଣାଇଥିଲେ।
ମୋ ନାଁ ହେଉଛି ବିକାଶ କୁମାର ସିଂ। ମୁଁ ବହୁଗ୍ରାମ ଡିଗ୍ରୀ କଲେଜର ଅଧ୍ୟକ୍ଷ। ଆଉ ଓଡ଼ିଶା ସରକାରଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମ ଓଡ଼ିଆ ପକ୍ଷ ତରଫରୁ ଆମ କଲେଜରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାହେଇଛି। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଆମ କଲେଜର ସମସ୍ତ ସହକର୍ମୀ ଏବଂ ଛାତ୍ରଛାତ୍ରୀମାନେ ହୃଦୟର ସହିତ ସହଯୋଗ କରୁଛନ୍ତି ଏବଂ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ସୋସିଆଲ ଆକ୍ଟିଭିଟି, ଏଇଟା ଆମକୁ ଗୋଟେ ପ୍ରେରଣା ଦେଇଛି। ଏବଂ ଆମେ ଆମ କଲେଜରୁ ପ୍ରଥମ ଥର ପାଇଁ ଆମେ ରକ୍ତଦାନ ଶିବିର ଆୟୋଜନ କରିଛୁ। ସେ ରକ୍ତଦାନ ଶିବିରରେ ଆମେ ଭାବୁଥିଲୁ 100ଟି ରକ୍ତଦାନ ଆମେ ସରକାରଙ୍କୁ ପ୍ରଦାନ କରିବୁ, କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା 85 ପ୍ୟାକେଟ୍ କଲେକ୍ସନ୍ କରିସାରିଲୁଣୁ। ଆଉ ଚେଷ୍ଟା କରୁଛୁ ମଧ୍ୟ ଆଉ 15ଟି କରିବା ପାଇଁ, ଯେଉଁଟା ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ପ୍ରାୟୋଜିତ ଯେଉଁ କରାଯାଇଛି। ଓଡ଼ିଶାର ଯେଉଁ କୋଟି କୋଟି ଲୋକ ଅଛନ୍ତି, ଏଇ ରକ୍ତଦାନ ପାଇଁ କେତେ ଲୋକମାନଙ୍କର ଜୀବନ ବଞ୍ଚି ଯାଇପାରିବ। ଆମେ ତଥାପି ଚେଷ୍ଟା କରୁଛୁ ଆଉ ସେକେଣ୍ଡ ଟାଇମ୍ ଅନ୍ୟ କିଛି କାର୍ଯ୍ୟକ୍ରମ ପ୍ରୟୋଜନ ମାନେ ଆୟୋଜନ କରିବା ପାଇଁ। ଆଉ ଏଇ କାର୍ଯ୍ୟକ୍ରମ ଆଜି ଯେଉଁ ଆୟୋଜନ କରିଛୁ, ସେଥିରେ ଆମର ସାମ୍ବାଦିକ ଭାଇମାନେ ଏବଂ ଆମର ଏସ୍ସିବି ମେଡ଼ିକାଲ କଲେଜର ଯେଉଁ ସଦସ୍ୟମାନେ ଆସିଛନ୍ତି ଏବଂ ସ୍ପେଶିଆଲି ସମ୍ବାଦ ପତ୍ର ତରଫରୁ ଶାରଦା ବାବୁ ଯେଉଁ ଆମକୁ ସହଯୋଗର ହାତ ବଢ଼େଇଛନ୍ତି, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ ଏବଂ ତାଙ୍କର ସହଯୋଗରେ ଆମେ ଏ କାର୍ଯ୍ୟକ୍ରମ କରିଛୁ ଏବଂ ଚେଷ୍ଟା କରୁଛୁ ଯେ ଆଗକୁ ଆହୁରି କାର୍ଯ୍ୟକ୍ରମ ଆମେ ୟାକୁ ରଖିବା ପାଇଁ ଚେଷ୍ଟା କରିବୁ।
ମୋ ନାଁ ହେଉଛି ଶାରଦା ପ୍ରସନ୍ନ ପଣ୍ଡା, ସାଲେପୁର ବ୍ଲକର ସମ୍ବାଦ ପ୍ରତିନିଧି ଭାବରେ କାର୍ଯ୍ୟରତ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ବହୁଗ୍ରାମ ଡିଗ୍ରୀ କଲେଜ ପକ୍ଷରୁ ଏବଂ ସମ୍ବାଦ ଆମ ଓଡ଼ିଶାର ମିଳିତ ସହଯୋଗରେ ଆଜି ବହୁଗ୍ରାମ ଡିଗ୍ରୀ ମହାବିଦ୍ୟାଳୟରେ ଆମର ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ବିଶେଷ ଭାବରେ ବହୁଗ୍ରାମ ଡିଗ୍ରୀ ମହାବିଦ୍ୟାଳୟରେ ଯେଉଁ ଅଧ୍ୟକ୍ଷ ଅଛନ୍ତି, ଜଣେ ଭଲ ନିଆରା ମଣିଷ ଶ୍ରୀଯୁକ୍ତ ବିକାଶ କୁମାର ସିଂଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଏ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ହୋଇଥିଲା। ଏହି ମହାବିଦ୍ୟାଳୟରେ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଦୀର୍ଘ ବର୍ଷ ହେବ ଏଠି କେବେ ହେଲେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇନଥିଲା ଏବଂ ପ୍ରଥମ କରି ସରକାରଙ୍କ ନିର୍ଦ୍ଦେଶ କ୍ରମେ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କର ତତ୍ତ୍ୱାବଧାନରେ ଏବଂ ମୋର ସହଯୋଗରେ ଏବଂ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଶିକ୍ଷା କର୍ମଚାରୀ, ଅଣଶିକ୍ଷା କର୍ମଚାରୀଙ୍କର ପୂର୍ଣ୍ଣ ସହଯୋଗରେ ଆଜି ଏ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସଫଳ ହୋଇଛି। ନିଶ୍ଚିତ ଭାବରେ ମୁଁ ସମ୍ବାଦର ପ୍ରତିନିଧି ଭାବରେ ମୋ ଅଧ୍ୟକ୍ଷ ମହୋଦୟ ଶ୍ରୀଯୁକ୍ତ ସିଂ ମହୋଦୟ ସାର୍ଙ୍କୁ ମୁଁ ଅନ୍ତରର କୃତଜ୍ଞତା ଜଣାଇବା ସହିତ ସୁଲୋକ ସାର୍ ଯିଏ ଅଛନ୍ତି ରାଜନୀତି ବିଜ୍ଞାନ ବିଭାଗରେ, ସୁଲୋକ କୁମାର ନାୟକ, ତାହାଙ୍କର ମଧ୍ୟ ପୂର୍ଣ୍ଣ ସହଯୋଗ ରହିଛି। ମାନସ ସାର୍ଙ୍କର ପୂର୍ଣ୍ଣ ସହଯୋଗ ରହିଛି। ସମସ୍ତ କାହାକୁ ମୁଁ ଏଠି କହିପାରିବି, ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କର ପୂର୍ଣ୍ଣ ସହଯୋଗ ରହିଛି। ଏ କାର୍ଯ୍ୟକ୍ରମ କିଭଳି ଭାବରେ ସଫଳ ରୂପାୟନ ହେବ, ଏ ଶିବିରଟି ଆଜି ନିଶ୍ଚିତ ଭାବରେ ମୁଁ ଭାବୁଛି ପ୍ରଥମ ହୋଇଥିବାରୁ ଯେଉଁ 80ରୁ ବର୍ତ୍ତମାନ 90 ୟୁନିଟ୍ ପର୍ଯ୍ୟନ୍ତ ରକ୍ତ ସଂଗ୍ରହ ହୋଇଛି। ଆଶା କରାଯାଇଛି ଆହୁରି ମଧ୍ୟ 10 ୟୁନିଟ୍ କରାଯାଇ 100 ୟୁନିଟ୍ରେ ତାକୁ ପରିଗଣିତ କରାଯିବ। ସେଥିପାଇଁ ମହାବିଦ୍ୟାଳୟ ସମସ୍ତଙ୍କୁ ମୋ ହୃଦୟର କୃତଜ୍ଞତା ମଧ୍ୟ ଜଣାଉଛି।